Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ସାଙ୍ଗମାନେ, ବର୍ତ୍ତମାନ ସାରା ରାଜ୍ୟରେ ସୋସିଆଲ ମିଡ଼ିଆରେ ଚହଳ ପକାଇଛି ଏକ ସୁନ୍ଦର ମନ୍ଦିର, ଯେଉଁଟା ହେଉଛି ଆମର ମା ବୈଷ୍ଣୋଦେବୀ ମନ୍ଦିର, ଯେଉଁଟାକି ଆମ ନୟାଗଡ଼ ଜିଲ୍ଲାର ମଗରବନ୍ଧ ପଞ୍ଚାୟତର ଜାମୁକଣ ପର୍ବତରେ ଅଛି। ତ ଆଜି ତାର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଥିଲା, ଆଜି ମନ୍ଦିର ଖୋଲିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ସୁନ୍ଦର ବ୍ଲଗ୍ଟି ନେଇକି ଆସିଛି। ତ ଆମେ ଆଜି ଯିବା ସେଇ ମଗରବନ୍ଧ ପଞ୍ଚାୟତରେ ଥିବା ଜାମୁକଣ ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କ ପୀଠ। ତ ଚାଲନ୍ତୁ, ମାଆଙ୍କର ପୀଠକୁ ଯିବା, ମନ୍ଦିର ଦର୍ଶନ କରିବା ସହିତ ମାଆଙ୍କୁ ଦର୍ଶନ କରିବା। ଯଦି ଭିଡ଼ିଓଟି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯେମିତି ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ କେମିତି କେଉଁ ରାସ୍ତାରେ ଯିବେ, ରାସ୍ତାଠୁ ଧରିକି ମନ୍ଦିର ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟିକିନିକି ସବୁ ଦେଖେଇବି। ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଦେଖିକି ଆପଣମାନେ ଆରାମସେ ଆସିକି ପହଞ୍ଚି ପାରିବେ, ଅତି ସହଜ ଭାବରେ ଆସିକି ପହଞ୍ଚି ପାରିବେ ମାଆଙ୍କ ମନ୍ଦିର ନିକଟରେ। ତ ଚାଲନ୍ତୁ, ଆଗକୁ ଯିବା ଏବଂ ମାଆଙ୍କର ମନ୍ଦିର ପରିଦର୍ଶନ କରିବା।
ତ ସାଙ୍ଗମାନେ, ଆପଣମାନେ ଯଦି ଆସୁଛନ୍ତି ନୟାଗଡ଼ ଟ୍ରାଫିକ୍ ଛକରୁ ଆମର ଓଡ଼ଗାଁକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଦେଖନ୍ତୁ, ଏଇ ରାସ୍ତାରେ ବାମ ପଟ ରାସ୍ତାରେ ଆମେ ଯିବା। ତ ଆମେ ଯାଇକି ଷୋଲପଟା ଯିବା। ଷୋଲପଟାଠୁ ଆମର ରାସ୍ତା ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଷୋଲପଟା। ଆମେ ଯେଉଁ ନୟାଗଡ଼ର ଓଡ଼ଗାଁ ରାସ୍ତାରେ ଆସିକି ପହଞ୍ଚି ଯାଇଛେ ଷୋଲପଟା। ଆପଣମାନେ ଯେତେବେଳେ ଆସୁଛନ୍ତି, ଷୋଲପଟାରେ ଆସିକି ପହଞ୍ଚିବେ। ଷୋଲପଟାଠୁ ଡାହାଣକୁ ଆମର ଗୋଟେ ରାସ୍ତା ଅଛି। ଆପଣମାନେ ଦେଖୁଥିବେ, ବୋର୍ଡ଼ ମରା ହେଇଛି ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା। ଆପଣମାନେ ଏଇ ରାସ୍ତାରେ ହିଁ ଯିବେ। ଦେଖନ୍ତୁ, ଗୋଟେ ଗେଟ୍ ଅଛି ଆମର। ଏଇ ଗେଟ୍ରୁ ଆଗକୁ ଯିବେ। ଆଗକୁ ଗଲେ ଆମର ବୈଷ୍ଣୋଦେବୀ ପୀଠକୁ ରାସ୍ତା ଏଇଟା ହେଇଛି। ତ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ବୋର୍ଡ଼ ଲାଗିଛି ମାଙ୍କର। ତ ଏଇଠୁ ବର୍ତ୍ତମାନ ଆମେ ଆଗକୁ ଯିବା।
ତ ସାଙ୍ଗମାନେ, ଷୋଲପଟାଠୁ ଆମେ ଯାଇପାରିବା ଏବଂ ଯଦି ଆପଣମାନେ ଓଡ଼ଗାଁ ପଟୁ ଆସୁଛନ୍ତି, ତାହେଲେ କଲ୍ୟାଣପୁର କିମ୍ବା ଆମର ମଗରବନ୍ଧ ପଞ୍ଚାୟତକୁ ଅନ୍ୟାନ୍ୟ ରାସ୍ତା ସଂଯୋଗ ଅଛି। ସେପଟୁ ଆପଣ ଗୁଗଲ୍ ମ୍ୟାପ୍ର ସାହାଯ୍ୟ ନେଇକି ମଧ୍ୟ ଯାଇପାରିବେ। କିନ୍ତୁ ନୟାଗଡ଼ରୁ ଯଦି ଆପଣ ଯାଉଛନ୍ତି ଓଡ଼ଗାଁ ରାସ୍ତାରେ, ତାହେଲେ ଷୋଲପଟାଠୁ ଗଲେ ଆପଣଙ୍କୁ କମ୍ ରାସ୍ତା ପଡ଼ିବ। ଏବେ ଚାଲନ୍ତୁ, ଆମେ ଯିବା, ସେଇ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା। 180 ଫୁଟର ସୁଡ଼ଙ୍ଗ ଭିତରେ ମା ଅଛନ୍ତି। ଜାମ୍ମୁ କାଶ୍ମୀରର କାଟ୍ରାରେ ଯେଉଁଭଳି ଭାବରେ ମା ଅଛନ୍ତି, ସେଇଭଳି ଭାବରେ ଆମର ନୟାଗଡ଼ ଜିଲ୍ଲାର ଜାମୁକୋଣ ଅଞ୍ଚଳରେ ମାଆଙ୍କର ସେଇ ସୁନ୍ଦର ମନ୍ଦିର ଦେଖିବାକୁ ପାଇବେ। ତ ଏଇଟା ହେଉଛି ତା'ର ମୁଖ୍ୟ ଗେଟ୍। ଆଉ ଟିକେ ବାଟ ଗଲେ ଆମେ ମାଆଙ୍କର ମନ୍ଦିର ଦେଖିପାରିବା।
ଏଇ ପିଚୁ ରୋଡ଼ଠୁ ଆପଣମାନେ ଆଉ ଏପଟକୁ ଆଗକୁ ଯିବେ ନାହିଁ। ଦେଖନ୍ତୁ, ଏପଟେ ଆମର ପଛପଟେ ଆଉ ଗୋଟେ ନୂଆ ରୋଡ଼ ତିଆରି ହେଇଛି। ଏବେ ଏଇଟା ପିଚୁ ହେଇନି, କରକଚା ପଡ଼ିକି ଗୋଟେ ନୂଆ ରୋଡ଼ ହେଇଛି। ଆମର ମାଆଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି ବୋଲି ଗୋଟେ ବୋର୍ଡ଼ ବାଡ଼ିଆ ବି ମଧ୍ୟ ହେଇଛି। ଏପଟେ ଗୋଟେ ବୋର୍ଡ଼ ଲାଗିକି ତୀର ଚିହ୍ନ ମରା ହେଇଛି, କ'ଣ ନା ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା। ତ ଆପଣମାନେ ଯେତେବେଳେ ଆସିବେ, ତ ଏଇ ରାସ୍ତାରେ ହିଁ ଆପଣମାନେ ଆଗକୁ ଯିବେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଆଗକୁ ନେଇଯିବି ଏବଂ ମନ୍ଦିର କେମିତି କ'ଣ ଅଛି ଆପଣମାନଙ୍କୁ ଦେଖିବା। ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ମନ୍ଦିର ପାଖକୁ ନେଇକି ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖୁଥିଲେ ଆମେ କିଭଳି ଭାବରେ ଆସୁଥିଲେ ଆମର ମା ବୈଷ୍ଣୋଦେବୀଙ୍କ ପୀଠକୁ, ଯେଉଁଟାକି ଆମର ଓଡ଼ଗାଁ ବ୍ଲକର ଜାମୁକଣ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଗାଡ଼ି ଥୋଇଦେଲୁ। ଦେଖନ୍ତୁ, ବହୁତ ସାରା ଗାଡ଼ି ଆମ ପଛପଟେ ଅଛି। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ। ଆପଣମାନେ ଯଦି ଆସୁଛନ୍ତି, ବାଇକ୍ ଷ୍ଟାଣ୍ଡରେ ଆପଣ ସୁରକ୍ଷିତ ଭାବରେ ଗାଡ଼ି ଟିକେ ରଖିଦେଇ ବର୍ତ୍ତମାନ ଆପଣମାନେ ମନ୍ଦିରକୁ ଦର୍ଶନ କରିବାକୁ ଯିବେ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାରେ ଭକ୍ତ, ବହୁ ସଂଖ୍ୟାରେ ଦର୍ଶକମାନେ ସବୁ କାହିଁ ଦୂର ଦୂରାନ୍ତରୁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି।
ଜୟ ଜଗନ୍ନାଥ ଭାଇ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସୁଥିଲୁ ଆପଣମାନଙ୍କର ସମସ୍ତଙ୍କର ବହୁତ ପ୍ରିୟ ଚ୍ୟାନେଲ ଗୌରାଙ୍ଗ ନାୟକ ଭ୍ଲଗ୍ସ ଆପଣମାନେ ଦେଖୁଥିବେ। ତ ଆଜି ଭାଇ ଆମର ଦେଖା ଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଭିଡ଼ିଓରେ ଦେଖୁ ସଦାବେଳେ। ମୁଁ ବି ମଧ୍ୟ ତାଙ୍କର ଦେଖେ, ଗାଁକୁ ନେଇକି ଗାଁ ଉପରେ ସେ ବହୁତ ସୁନ୍ଦର ଭିଡ଼ିଓ ବନାନ୍ତି। ତ ସେ ଆଜି ଦେଖା ହେଇଗଲେ, ବହୁତ ଖୁସି ଲାଗିଲା ଭାଇ ଆପଣଙ୍କୁ ମିଟ୍ କରିକି।
ଯାହା ହଉ, ତମକୁ ଭେଟି ମଧ୍ୟ ଆମକୁ ଖୁସି ଲାଗିଲା। ଆମର ନୟାଗଡ଼ରେ ସୁନ୍ଦର ଜାଗା ବୈଷ୍ଣୋଦେବୀଙ୍କର ପୀଠ, ଆମେ ବୁଲାବୁଲି କରି ଆସିଲେ। ଆପଣମାନେ ଯାଆନ୍ତୁ ବି, ସେଠାରେ ବୁଲନ୍ତୁ, ଭଲ ଲାଗିବ। ଖରା ଟିକେ ଟିକେ ଟାଣ ହେଉଛି, ତଥାପି ତାରି ଭିତରେ ଗୋଟେ ଖୁସିର ବାତାବରଣ ରହିଛି। ଯାଉ, ଇଏ ଆମ ସାନ ଭାଇଟି ଦେଖା ହେଲା, ସିଏ ଆଗକୁ ବଢୁ। ଚ୍ୟାନେଲଟିକୁ ୟାଙ୍କର ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମାଆଙ୍କର ମନ୍ଦିର ପାହାଡ଼ ଉପରେ ଆମକୁ ଦୃଶ୍ୟମାନ ହେଲାଣି। ଏଇଟା ହେଉଛି ମାଆଙ୍କର ମନ୍ଦିର। ଏଇଠିକି ପାହାଡ଼ ଉପରକୁ ହିଁ ଆମେ ଯିବା। ତ ସେଇଠୁ ଆଉ ଟିକେ ବାଟ ଆମେ ଦେଖିଲେ ଆଉ ଗୋଟେ ଛୋଟ ପାହାଡ଼ରେ ଆଉ ଏକ ମାଆଙ୍କର ମନ୍ଦିର ରହିଛି।
ଯାହା ହେଇଛି ଭଲ ହେଇଛି।
ଭଲ ହେଇଛି?
ପୁରା ଉତ୍ତମ ହେଇଛି।
ହଁ, ହଉ, ଠିକ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ପାଖାପାଖି 2ଟା। ମାଆଙ୍କର ପ୍ରତିଷ୍ଠା କାମ ଚାଲିଛି, ବର୍ତ୍ତମାନ ଛାଡ଼ୁନାହାନ୍ତି ମନ୍ଦିର ପାଖକୁ। ତ ଚାଲନ୍ତୁ ଆମେ ଅନ୍ନପ୍ରସାଦ ସେବନ କରିନେବା। ତାପରେ ଅପରାହ୍ନ 4ଟା ପରେ ମାଆଙ୍କର ଦର୍ଶନ ଅଛି, ମାଆଙ୍କୁ ଦର୍ଶନ କରିବା।
ମାନେ ଦେଖନ୍ତୁ, ଆମ ପାଖକୁ ପ୍ରସାଦ ଆସିଛି ହେରି, ବହୁତ ସୁନ୍ଦର ପ୍ରସାଦ ହେଇଛି। ଆପଣମାନେ ଦେଖୁଥିଲେ ଲୋକମାନେ କିଭଳି ଭାବରେ ପ୍ରସାଦ ସେବନ କରୁଛନ୍ତି। ତ ଆପଣମାନେ ଯଦି ମନ୍ଦିର ପ୍ରତିଷ୍ଠା ସମୟରେ ଆସିଥାନ୍ତେ, ନିହାତି ଭାବରେ ପ୍ରସାଦ ପାଇଥାନ୍ତେ। ହଁ, ହଉ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ପ୍ରସାଦ ସେବନ କରିନେବା, ଆଉ ଟିକେ ପରେ ମନ୍ଦିର ଖୋଲିବ, ମନ୍ଦିର ପରିଦର୍ଶନ କରିବା। ତ ସାଙ୍ଗମାନେ ଦେଖନ୍ତୁ କେମିତି ସବୁ ଧାଡ଼ି ବି ହେଇଗଲାଣି। ଏବେ ଠାକୁରଙ୍କୁ ଆଉ କେତେ ସମୟ ଗଲେ ଆମେ ଦର୍ଶନ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଖରାରେ ପୁରା ଆମେ ବର୍ତ୍ତମାନ ବହୁତ ମାନେ ଝାଳ ନାଳ ହେଇଗଲୁଣୁ। ଦେଖନ୍ତୁ, ଆମ ସାଙ୍ଗରେ ଅନେକ ଭକ୍ତ ଅଛନ୍ତି। ତ ଦେଖନ୍ତୁ, ଆମ ପଛରେ ଅନେକ ପୁରା ଧାଡ଼ି ଲମ୍ବିକି ରହିଛି। ବହୁତ ଲୋକ ଅପେକ୍ଷା କରିକି ଅଛନ୍ତି କେତେବେଳେ ଖୋଲିବ। ତ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି, ଆମର ଏଠିକିନା କମିଟି ଭାଇମାନେ ବି ଅଛନ୍ତି, ତ ସିକ୍ୟୁରିଟି ଭାଇ ବି ଅଛନ୍ତି। ତ ସମସ୍ତେ ଆମର ଜଗିକି ରଖିଛନ୍ତି କିଭଳି ଭାବରେ ଲୋକ, ସାଧାରଣ ଲୋକ କିଭଳି ଭାବରେ ସୁରକ୍ଷିତ ଦର୍ଶନ କରିପାରିବେ ମାଆଙ୍କର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଯଦି ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମେ ଚାଲିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼, ପେଲା ଠେଲାରେ ଆମେ ରହିଥିଲୁ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା।
ବହୁ କଷ୍ଟରେ, ବହୁ ଜନଗହଳି ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଯଜ୍ଞବେଦୀ ନିକଟରେ, ଯେଉଁଠି ଠାକୁରାଣୀଙ୍କର ପ୍ରାଣ ପ୍ରତିଷ୍ଠା କାମ ସମ୍ପାଦନ କରିଛନ୍ତି ଆମର ନୈଷ୍ଠିକ ବ୍ରାହ୍ମଣମାନେ ବା ପଣ୍ଡିତମାନେ। ଦେଖନ୍ତୁ, ଆହୁରି ଅନେକ ମୂର୍ତ୍ତି ରହିଯାଇଛି, ସେମାନେ ଯାଇକି ତାଙ୍କର ନିଜ ନିଜ ଜାଗାରେ ପ୍ରତିଷ୍ଠା କରାଯିବ।
ଜୟ ମାତା ଦେ, ଜୟ ମାତା ଦେ, ଜୟ ମାତା ଦେ।
ମାନେ କେତେ ଭିଡ଼ ଦେଖନ୍ତୁ।
ତ ସାଙ୍ଗମାନେ, ମୋର ଅହୋଭାଗ୍ୟ ଥିଲା ଯେ ମାଆଙ୍କର ଏଭଳି ଏକ ପ୍ରତିଷ୍ଠା ଉତ୍ସବରେ ମୋର କିଛି ଯୋଗଦାନ ଥିଲା। ନିଜକୁ ମୁଁ ଧନ୍ୟ ମନେ କଲି। ଏବେ ଦେଖନ୍ତୁ, ମାଆଙ୍କର 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଏକ ପିତ୍ତଳ ମୂର୍ତ୍ତି ରହିଛି। ଏଠୁ ମାଆଙ୍କର ଅନ୍ୟ ଏକ ଛୋଟ ବିଗ୍ରହ ମଧ୍ୟ ରହିଛି, ଯେଉଁଟାକୁ ଆମେ ନନାଙ୍କ ସହିତ ଆଣିକି ଆସୁଥିଲୁ। ଏବେ ଠାକୁରାଣୀଙ୍କର ପୂଜା ବିଧି ହେବ, ଆପଣମାନେ ଦେଖିବେ। ତ ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ସେହି ଗୁମ୍ଫା ଭିତରେ ପ୍ରବେଶ କରୁଛେ। ମାଆଙ୍କୁ ବର୍ତ୍ତମାନ ଆପଣମାନେ ଦର୍ଶନ କରିପାରୁଥିବେ। ତ ନିହାତି ଭାବରେ ଆପଣମାନେ ଥରେ ବୁଲିବାକୁ ଆସନ୍ତୁ। ଦେଖନ୍ତୁ, 180 ଫୁଟର କେତେ ସୁନ୍ଦର ଗୁମ୍ଫା ଏଠାରେ ନିର୍ମାଣ କରାଯାଇଛି ଏବଂ ଜମ୍ମୁ କାଶ୍ମୀରର କାଟ୍ରାରେ ଯେଉଁଭଳି ଭାବରେ ବୈଷ୍ଣୋଦେବୀ ପୂଜା ପାଉଛନ୍ତି, ଏଠାରେ ମଧ୍ୟ ମାଆଙ୍କର ଅନୁରୂପ ସେହିଭଳି ଭାବରେ ଗୁମ୍ଫା ନିର୍ମାଣ କରି ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମାଆଙ୍କର ଗୋଟେ ସୁନ୍ଦର ପ୍ରତିମା ମଧ୍ୟ ସ୍ଥାପନ କରାଯାଇଛି, ଯେଉଁଠି ଅନେକ ଭକ୍ତ ଦୀପ ଜାଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କର ମନ୍ଦିର ଏଇଠୁ ଆମେ ଆସିଲେ। ଏଇଠି ଆଉ ଗୋଟେ ମାଆଙ୍କର ମନ୍ଦିର ଅଛି, ମା ଭୈରବୀଙ୍କର ମନ୍ଦିର। ତ ଚାଲନ୍ତୁ ମା ଭୈରବୀଙ୍କୁ ମଧ୍ୟ ଆମେ ଦର୍ଶନ କରିନେବା ଏବଂ ମନ୍ଦିରଟି କିଭଳି ରହିଛି, କେମିତି ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଦେଖୁଛନ୍ତି ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଅନେକ କଥା ରହିଛି, ଦେଖିପାରିବେ, ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ନିହାତି ଥରେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତୁ ଏବଂ ଯଦି ଆସିପାରୁନାହାନ୍ତି, ଆମ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ, ମାଆଙ୍କର ପୀଠ ଦେଖିକି ଦର୍ଶନ କରିପାରିବେ। ତ ଚାଲନ୍ତୁ ଏବେ ଆଗକୁ ଯିବା ଏବଂ ଆଉ କ'ଣ ସବୁ ରହିଛି ଦେଖିବା। ତ ସାଙ୍ଗମାନେ, ମାଆଙ୍କୁ ଦର୍ଶନ ସାରିବା ପରେ ସୂର୍ଯ୍ୟାସ୍ତ ହୋଇଆସୁଥିଲା। ଦେଖନ୍ତୁ, ସୂର୍ଯ୍ୟାସ୍ତ ସମୟରେ ଅନେକ ଲୋକ ମାଆଙ୍କୁ ଦର୍ଶନ ସାରି ଘରକୁ ଫେରୁଥାନ୍ତି। ସବୁଆଡ଼େ ଜନାରଣ୍ୟ।
ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ବହୁତ କଷ୍ଟରେ ଆଜି ଭିଡ଼ିଓଟା ଦେଖେଇଲି, ମାଆଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ମା କିଭଳି ଭାବରେ ମନ୍ଦିର ଭିତରେ ଅଛନ୍ତି ଆପଣମାନଙ୍କୁ ଦେଖିବା ସହିତ ବାହାର ପାରିପାର୍ଶ୍ୱିକ କ'ଣ ସବୁ ରହିଥିଲା, ପୂଜାପୂଜି କ'ଣ ରହିଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।